ରାଧେ, ଜୟ ରାଧେ, ଜୟ ରାଧେ, ଜୟ ରାଧେ। ମହାପ୍ରଭୁ ଶ୍ରୀ ସାକ୍ଷୀଗୋପାଳ ଠାକୁରଙ୍କର ଦୟଣା ଚୋରି ପର୍ବ, ଅନଙ୍ଗ ତ୍ରୟୋଦଶୀ। ମହାପ୍ରଭୁଙ୍କର ଯେତେବେଳେ ବଡ଼ ସିଂହାର ସରିଯାଉଛି, ସେତେବେଳେ ମନ୍ଦିରରେ ବିଜେ କରୁଛନ୍ତି। ରତ୍ନ ସିଂହାସନ ଛାଡ଼ି ମଦନ ମୋହନ ବିମାନରେ ବିଜେ କରି ଯାଉଛନ୍ତି ନଅରବାଡ଼ିକୁ, ଯେଉଁଠି ଦୟଣା ଚୋରି ପର୍ବ ଅନୁଷ୍ଠିତ ହେଉଛି ପାରମ୍ପରିକ ରୀତିରେ। ଜଗନ୍ନାଥ ବଲ୍ଲଭରୁ ମହାପ୍ରଭୁଙ୍କର ଆସିଛି ଜଗନ୍ନାଥ ମହାପ୍ରଭୁଙ୍କର ପାଖରୁ ଦହଣା ଆସିଛି ସାକ୍ଷୀଗୋପାଳଙ୍କୁ ଲାଗି କରାଯିବା ପାଇଁ। ଏବଂ ଏଇ ଯେଉଁ ଦହଣା ଚୋରି ପର୍ବ, ମଦନ ମୋହନ ବିଜେ କଲା ପରେ ଠାକୁରଙ୍କୁ ସେଠି ଆସୀନ କରାଯାଉଛି ନଅରବାଡ଼ିରେ ଯେଉଁ ରହିଛନ୍ତି ଦୟଣା ଚୋରି ମଣ୍ଡପ। ଏବଂ ଦୟଣା ଚୋରି ମଣ୍ଡପରେ ଠାକୁରଙ୍କର ଆଳତି ଉପଚାର ଏବଂ ପନ୍ତି ଭୋଗ ଅନୁଷ୍ଠିତ ହେଉଛି ଏବଂ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କୁ ବନ୍ଦାପନା କରିବା ପରେ ଠାକୁରଙ୍କ।